ରାମାୟଣରେ ମୁଁ ଶୁଣିଥିଲି, ଦଣ୍ଡକାରଣ୍ୟ ଯାହା ଭିତରେ ଦେଇକି ରାମ, ଲକ୍ଷ୍ମଣ, ସୀତା ଯାଇଥିଲେ। କେତେ ପୁରାଣ ଇତିହାସରେ ଏ ଜାଗା ଲେଖା ହେଇଛି। ଦଣ୍ଡକାରଣ୍ୟ ହେଲା ମାଲ୍ୟବନ୍ତ, ମାଲ୍ୟବନ୍ତ ହେଲା ମାଲକାନଗିରି। କିନ୍ତୁ ମାଲ୍ୟ ପ୍ରୋଗ୍ରାମ କରୁଛୁ, ଫିଲ୍ମରେ ବାହାରୁଛୁ, ସତରେ ଆମକୁ ଏତେ ଲୋକ ଭଲ ପାଆନ୍ତି। ଆସିଲା ପରେ ଆପଣଙ୍କ ପାଖରେ ଏ ମୁଣ୍ଡ ନଇଁଗଲା ମୋର। ସର୍ବପ୍ରଥମେ ମାଲ୍ୟବନ୍ତ ମାଟି, ଆମ ପୁରାଣର ମାଟି, ମାଲକାନଗିରି ମାଟିକି ମୋର କୋଟି କୋଟି ପ୍ରଣାମ। ବହୁତ ଦିନ ତଳେ ବହୁ ଅଛନ୍ତି।
ମୁଣ୍ଡ ଲଗାଉନ ତଳେ।
ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ସେମିତି ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାଗି, ଟାଇମ ହବ ନାହିଁ। ଏଇ ଯୋଉ ଭିଡ ହେଇଛି, ମୁଁ ପସିବୁଲ କି ରାଣ? ମୋର ଭାରି ଚେଷ୍ଟା ଜୁହାର ହବା ଲାଗି। ଭାଇ, ଗୋଡଟା ଦବ ଭାଉଜ ଲୋ, ଫଡିଆ କାହିଁ?
ନମସ୍କାର ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ସାଙ୍ଗମାନେ। ଏଇ ତ କହିଥିଲି ନା, ଆଦିବାସୀ ପାରମ୍ପରିକ ନୃତ୍ୟରେ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯାହା ଯାହା ଦେଖେଇବି ତ ଆଗରୁ କମ୍ରେ ଲେଖିଦେଇଛି। ପପୁ ଭାଇ ବି ଅଛନ୍ତି। ଭିଡ଼ିଓ ଏମିତି କଣ୍ଟିନ୍ୟୁ କରିଥାନ୍ତୁ, ଆଗକୁ ଆଗକୁ ସାଙ୍ଗମାନେ ସବୁ ଦେଖିବେ। ଆଉ ପପୁ ଭାଇ ସହିତ ମିଟ୍ ହେଇଥିଲି କି ନାହିଁ, ଭିଡ଼ିଓ କରିପାରିଛି କି ନାହିଁ, ଆଗକୁ ବନି ରୁହନ୍ତୁ। ତ ଏଇଠି ଦେଖନ୍ତୁ, ଆମ ମାଲକାନଗିରି ଡିଷ୍ଟ୍ରିକ୍ଟର ପାରମ୍ପରିକ ନୃତ୍ୟ। ଆମର ଶବର ଭାଇମାନେ, ଆଦିବାସୀ ଭାଇମାନଙ୍କର ସବୁ ପାରମ୍ପରିକ ବେଶଭୂଷାରେ ସର, ଧନୁଶର, ଟାଙ୍ଗିଆ ଏସବୁ ଅଳଙ୍କାର ପିନ୍ଧିକି ସବୁ ଏଇଠି ପ୍ରେଜେଣ୍ଟ ଅଛନ୍ତି। ଏମାନେ ସବୁ ଡ୍ୟାନ୍ସ କରିବେ ଷ୍ଟେଜ୍ରେ ସାର୍ମାନଙ୍କ ଆଗରେ। ତ ଗୋଟେ ଗୋଟେ I card ଦିଆହେଇଛି ସେମାନଙ୍କୁ ବି। ଏମାନେ ସବୁ ଆସିକି ନାଚନ୍ତି। ତ ମୁଁ ଏମାନଙ୍କ ସହିତ ଦେଖିଲି, ତ ଭିଡ଼ିଓ ଟିକେ କାଢ଼ିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ସାଙ୍ଗମାନେ। ଆମର ଏପଟକାର ସବୁ କେମିତି ପରମ୍ପରା, କେମିତି ନାଚ କ'ଣ, ଆଉ ଚାଲନ୍ତୁ ଦେଖିବା। ଆହୁରି ଅଛି ସାଙ୍ଗମାନେ, ସିଂହ ନାଚ ବି ଅଛି। ସିଂହ ନାଚ ମାଲ୍ୟବନ୍ତ ଯଦି ହେବ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ମାଲ୍ୟବନ୍ତ ଡିଷ୍ଟ୍ରିକ୍ଟ ୱାଇଜ୍ ହେଲେ। ଆଉ ଏବେ ନା ଏଇ ସବୁ ଭାଇମାନେ ହିଁ, ଭାଇ ଭଉଣୀମାନେ ସବୁ ଆସିଥିଲେ ଏଇ ଗେଟଅପ୍ରେ। ଆପଣମାନଙ୍କୁ ସବୁ କିପରି ଲାଗୁଛି ସାଙ୍ଗମାନେ, ନିଶ୍ଚୟ କହିବେ। ଏମାନେ ସମସ୍ତେ ନାଚିବେ ପାରମ୍ପରିକ ନୃତ୍ୟରେ, ଧନୁଶର ଧରି। ଗୋଡ଼ରେ ଦେଖନ୍ତୁ, ଗୋଡ଼ରେ ସେମାନେ କେତେ କ'ଣ ସବୁ ଲଗେଇଛନ୍ତି। ସେଇଟା ନା ସାଉଣ୍ଡ ହେଇ ବାଜିବ। ମୟୂର ପିଛ ବି ଧରିଛନ୍ତି, ଅଳଙ୍କାର ଆଉ ମାଳି କେଚରା ଏସବୁ ଗେଟଅପ୍ରେ ଅଛନ୍ତି ଏମାନେ। ଦେଖନ୍ତୁ, ଗୋଡ଼ରେ ନା ଲଗେଇଛନ୍ତି ସେ ଗୋଟେ ଗୋଟେ ଫଳର ନାଁଟା କ'ଣ କହିଲେ ତ ମୁଁ ଭୁଲିଗଲି। ଏମିତି ସବୁ ଗୋଡ଼ରେ ବାନ୍ଧିବେ, ମାନେ ପାଦ ଷ୍ଟେପ୍ ପକେଇଲେ ସେଇଟା ସବୁ ବାଜିବ ସାଙ୍ଗମାନେ, ହେଲା। ତ ମୁଁ ପଚାରିଥିଲି, ତ କହିଥିଲେ ସେଇଟା। ମୁଁ ସବୁ ମ୍ୟୁଟ୍ କରିଦେଇଛି, କାରଣ ବାଜୁଛି ନା ବାଜା, ସେଥିପାଇଁ। ଏମିତି ବଜେଇଲେ ଦେଖନ୍ତୁ, ଗୋଡ଼ରେ ଗୋଟେ ଲୁହା ଟାଇପ୍ର କ'ଣ ଲଗେଇଛନ୍ତି ସେମାନେ। ଦେଖିଲ କେତେ ସୁନ୍ଦର ତାଙ୍କର ବାଜିବ କହିଲେ, ଚାଲିଲେ ଏମିତି ବାଜିବ, ଝୁମଝୁମ ହେବ। ଭାଇ ଜଣକ ବହୁତ ଭଲସେ ବୁଝେଇ ଦେଇଥିଲେ, ତ ଆପଣଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଧନୁ ଶର, ଟାଙ୍ଗିଆ ସବୁ ଧରିଛନ୍ତି, କେତେ ସୁନ୍ଦର ଦେଖିଲେ ନା? ମୁଁ ତାଙ୍କ ପାଖରେ ମଧ୍ୟ ଫଟୋ ଉଠେଇ ଦେଇଛି ସାଙ୍ଗମାନେ। ଆପଣମାନଙ୍କୁ ସବୁ କିପରି ଲାଗିଲା ନିଶ୍ଚୟ କହିବେ। ଗୋଡ଼ରେ ଗୋଟେ ଗୋଟେ ଲୁହାର ବଳା ସେମାନେ ପିନ୍ଧିଛନ୍ତି ଦେଖନ୍ତୁ, ମାନେ ଆଣ୍ଠୁ ପାଖକୁ ଲୁହାର ବଳା ଗୋଟେ ଗୋଟେ ପିନ୍ଧିଛନ୍ତି। ବେକରେ ତ ସଦା ମାଳି। ଆଉ ଯିଏ ବି ଆସିଲା ଆମର ଏଠି ସବୁ ଫଟୋ ଉଠାଉଛନ୍ତି। ଭାଇମାନେ ମଧ୍ୟ ସପୋର୍ଟ କଲେ ଫଟୋ ଉଠାଇବା ପାଇଁ। ଆଉ ଏହିପରି ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ମୁଁ ଆଗକୁ ଆଗକୁ ଆଉ କ'ଣ ସବୁ ଦେଖାଉଛି ଦେଖିବେ ସାଙ୍ଗମାନେ। ଏମାନେ ସାଙ୍ଗରେ ଫଟୋ ଉଠିଲା ପରେ, ମାନେ ଏମାନେ ମାଲ୍ୟବନ୍ତକୁ ଆମେ ବ୍ଲକ୍ ସ୍ତରୀୟ ନା, ଏମାନେ ସବୁ ବ୍ଲକ୍ ୱାଇଜ୍ ଯାଆନ୍ତି। ତ ଏମାନେ ଏଇଠୁ ଯଦି ସେମାନେ ସିଲେକ୍ସନ୍ ହେଲେ, ମାନେ ଆମ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ, ହେଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରାହେବ। ଯେଉଁ ନୃତ୍ୟ ଫାଷ୍ଟ ଫାଷ୍ଟ ହେଲା, ସେମାନେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବେ। ସେଥିପାଇଁ ଏଇଠି ତ ସବୁ ସାଙ୍ଗମାନଙ୍କୁ ମୁଁ ଭେଟି ନେଲି। ଚାଲନ୍ତୁ, ଆଉ ଆପଣ ଭିଡ଼ିଓଟି ଲମ୍ବା ହେବ, ଫେରେ ଦେଖିବେ ସାଙ୍ଗମାନେ ନିଶ୍ଚୟ କେମିତି କ'ଣ ଲାଗୁଛି। ଏଇଠି ଝିଅ ଯାକ ଭେଟିଲେ, ଝିଅ ଯାକ ସବୁ ଏଠି ଷ୍ଟେଜ୍ରେ ନାଚୁଥିଲେ। ତ ସ୍କୁଲରୁ ବଳଦିଆଗୁଡ଼ା ସ୍କୁଲ ବୋଲି କହିଲେ, ସେଇଠିର ଆସିଛନ୍ତି ଗେଟଅପ୍ରେ ସବୁ ଗ୍ରୁପ୍ ଡ୍ୟାନ୍ସ ସେମାନଙ୍କର। ତ ଭଲ ଲାଗିଲା ମୋତେ ସାଜସଜା ସେମାନଙ୍କର, ମାଳି ପକାଇ, ୟେଲୋ ଡ୍ରେସ୍, ୟେଲୋ ଶାଢ଼ୀ ପିନ୍ଧି ମଥାରେ ସବୁ ସଜେଇଛନ୍ତି, ବହୁତ ଭଲ ଲାଗିଲା। ତ ଏମାନଙ୍କ ସହିତ ଗୋଟେ ଗୋଟେ ଫଟୋ ନେଇଯାଇଲି ଆପଣଙ୍କ ସହିତ ସେୟାର କରିବା ପାଇଁ। ସିଏ ତାର ଗେଟଅପ୍ଟା କାଢ଼ିଦେଲାଣି, ତା ନାଚ ଡ୍ୟାନ୍ସ ସବୁ ସରିଗଲାଣି, ତ ସେମାନେ ସେଥିପାଇଁ ସେ ଗେଟଅପ୍ରେ କାଢ଼ିଦେଲେଣି। ଚାଲନ୍ତୁ, ଆମେ ତ ଏଇଠି ସବୁ ବଜାର ମାନେ ଯେଉଁ ପଡ଼ିଛି ଦୋକାନ ସବୁ ବୁଲୁଛୁ, ଏନ୍ଜୟ କରୁଛୁ ସାଙ୍ଗମାନେ। ତାପରେ ଟିକେ ଆଇସ୍କ୍ରିମ୍ ଖାଇଦେଲୁ। ଯାହା ତ ଯେମିତି ଥଣ୍ଡା ହେଇଛି, ଥଣ୍ଡା ପାଗକୁ ଆଉ କ'ଣ ଖାଇବୁ କ'ଣ ଖାଇବୁ କହିକି ଆଇସ୍କ୍ରିମ୍ ଟିକେ ଖାଇଦେଲୁ। ଅପା ମୁଁ କିଣିଲୁ ଆଇସ୍କ୍ରିମ୍, ଏଇ ଆଇସ୍କ୍ରିମ୍ଟା ହିଁ ଖାଇବୁ। ଆଉ କେମିତି କ'ଣ ଲାଗିଲା ସାଙ୍ଗମାନେ ନିଶ୍ଚୟ ଗୋଟେ କହିବେ। ଆଗକୁ ଏମିତି କଣ୍ଟିନ୍ୟୁ କରିଥାନ୍ତୁ। ମୋର ତ ଥଣ୍ଡା ଧରିଛି ଆଉ ତଣ୍ଟି ବସିକି ଅଛି, ଆପଣମାନଙ୍କୁ ସବୁ ଭଏସ୍ ଓଭର ଦେଉଛି। କେମିତି କ'ଣ ଲାଗୁଥିବ ନିଶ୍ଚୟ କହିବେ। ଚାଲ, ମୁଁ ଆଇସ୍କ୍ରିମ୍ ଖାଇଲି। ସିଏ ଯେ କାଲି ଅପା ଅପା ହେବ, ଏଇ ସାନ ଯାହା ଲାଗିବ, ତ ତାକୁ ଦେଖେଇ ଦେଖେଇ ମୁଁ ଖାଉଛି ବୋଲି ଆପଣମାନଙ୍କୁ ସବୁ କହୁଛି। ଆଉ ଏଇଟା ଟିକେ ସୁଟ୍ କରିଥିଲି ତ ଆପଣଙ୍କ ସହିତ। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ସରିଲା, ବୁଲା ସରିଲା। ଚାଲନ୍ତୁ ସାଙ୍ଗମାନେ, ଷ୍ଟେଜ୍ ପାଖକୁ ଯିବା। ଏଇଠି ତ ପ୍ରୋଗ୍ରାମ୍ ଚାଲିଛି ଆମର, ଦେଖନ୍ତୁ।
ଷ୍ଟେଜ୍ ପାଖକୁ ଆସିଗଲି ସାଙ୍ଗମାନେ। ଷ୍ଟେଜ୍ ଉପରେ ନା ଆମର MLA sir, ମାନେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର MLA sir ଭାଷଣ ଦେଉଛନ୍ତି, ସ୍ପିଚ୍ ଦେଉଛନ୍ତି। ତ ସମସ୍ତେ ବସି ଷ୍ଟାର୍ଟ ହେବ ଏବେ ଫଙ୍କସନ୍, ମାନେ ମାଲ୍ୟବନ୍ତ ଷ୍ଟାର୍ଟ ହେବ। ପପୁ ଭାଇ ଆସିବେ ଆଉ ଅର୍ଚ୍ଚନା ପାଢ଼ୀ ବି ମ୍ୟାଡ଼ାମ୍ ବି ଆସିଥିଲେ। ଏଇସବୁ ସିଙ୍ଗର ଆସିଥିଲେ। ଆଉ କ'ଣ, ଆଗକୁ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖାଉଛି କେମିତି କ'ଣ ହେଇଥିଲା ପ୍ରୋଗ୍ରାମ୍।
ସକଳ ଉପାଦାନକୁ ବଶୀଭୂତ କରି ଆପଣାର ଗୋଟିଏ ଜନମାନସର ବିଭ୍ରାନ୍ତିତମ ମସ୍ତିଷ୍କକୁ ସବୁବେଳେ ଚାଳନା କରି ଗୋଟେ ସ୍ମୃତିମୟ ବିନ୍ୟାସକୁ ଆଜି ଆପଣଙ୍କୁ ଭେଟି ଦେଇଛନ୍ତି, ଯାହା ହେଉଛି ମାଲ୍ୟବନ୍ତ ରୂପରେ।
ଚାଲନ୍ତୁ ସାଙ୍ଗମାନେ, ଭେଟଉଛି ଆପଣମାନଙ୍କୁ।
ସେଇଭଳିଆ ସାମର୍ଥ୍ୟ।
ପାଇଁ ମୋ ତରଫରୁ ଚକୋଲେଟ ଖାଇବାକୁ 1000 ଟଙ୍କା ଗୋଟେ ମୁଁ ପୁରସ୍କାର କରୁଛି।
ଖାଇବାକୁ ହଉ, ଭଲ ଲାଗିଲା।
ଆଉ ଥରେ ଆଉ ଏମିତି କରିବ ହେଲା।
ହଉ।
ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି, କାହିଁକିନା ଆପଣଙ୍କର ଏଇ
ଆଉ ଟିକେ ଗୀତ ଗାଇଦେବି। ହଁ, ଏ ଚୈତ ପରବ ବଡ଼ ପେଟ ମଜା, ଏ ପରା ସରସା ନାହିଁ, ଏ ଟୋକି ରାଶି ସଙ୍ଗେ ଡେମସା କରିବା ପାଇଁ। ଏ ମୟୂର ଦାଦା, ହ୍ୟାଲୋ, ଫୁକି ଦିଆ ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟୋକି ରାଶିକେ ନାଚ ନାଚାଇବି।
ମେରା ଦାଦା ରେ,
ଫୁକି ଦିଆ ଫୁକି ଦିଆ ମୟୂର ଦାଦା ରେ, ମୟୂର ଦାଦା ରେ, ଟୋକି
ଆମ MLA sir ଗାଉଛନ୍ତି ଦେଖ।
ଜୋରଦାର କରତାଳି ହଉ।
ରାଶିକେ ନାଚ ନାଚାଇବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସତରେ ପୁରା ମଞ୍ଚଟା ଦୋହଲି ଗଲା ଭଳିଆ ମନେ ହେଲା। ବର୍ତ୍ତମାନ ମୁଁ ଆଗେଇବି।
ଗର୍ବିତ ପ୍ରଥମ ପୁରସ୍କାର।
ଚାଲ, ଆମର MLA ସାର୍ ଦେଲେ 1000 ଟଙ୍କା ପିଲାମାନଙ୍କୁ।
ବର୍ତ୍ତମାନ ମୁଁ ଯିବି ରଙ୍ଗୋଲି ପ୍ରତିଯୋଗିତା ଆଡ଼କୁ। ରଙ୍ଗୋଲି ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ହେଲା, ଚାଲ ଅଛନ୍ତି, ଆମେ ସବୁ ବସିଛୁ, ସବୁ ଆସିକି ରେଡି।
ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଗୋଟିଏ ତାଳି ସେମାନଙ୍କୁ ଆଗକୁ ଯିବାକୁ ବାଟ କଢ଼େଇବ। ସେମାନେ ପଦମର୍ଯ୍ୟାଦା ବୁଝିବେ, ପଦର ମହତ୍ଵ ଆହୁରି ସେମାନେ ପରିଶ୍ରମ, ସେ ଗୁରୁ ଦାୟିତ୍ୱ ଆମେ ବହନ କରୁଛନ୍ତି। ସଫଳ ବ୍ୟକ୍ତିତ୍ୱ ମାନଙ୍କୁ ଆମେ ପୁରସ୍କୃତ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଗର୍ବିତ।
ବହୁତ ସୁନ୍ଦର କଥା କହିଲେ ସଂଗ୍ରାମ ଭାଇ। ଆଉ ସତ କଥା, ଏଭଳି ଆଜି ଲାଗୁଛି ଯେ ଏଇ ମାଥିଲି ମାଟିରେ ପ୍ରଥମ ଥର ପାଇଁ ମାଲ୍ୟବନ୍ତ ଉତ୍ସବ ବୋଧେ ଆୟୋଜନ କରାଯାଇଛି। ଏଇଟା ଗୋଟେ ବୋଧେ ଦୀର୍ଘ 20-25 ବର୍ଷର ସାଧନା ଭଳିଆ ଆଜି ମନେ ହେଉଛି। ଏତେ ସମାଗମ, ଏତେ ଶୃଙ୍ଖଳାର ସହିତ, ମାନେ ଏଇଭଳିଆ ଶୃଙ୍ଖଳା ମୁଁ ଆଜି ପର୍ଯ୍ୟନ୍ତ କହି ରଖିବି, ଓଡ଼ିଶାର ବହୁତ ସାରା ମାନେ ଏଇ ମହୋତ୍ସବ ଗୁଡ଼ାକ ମୁଁ କରିଲି, କିନ୍ତୁ ମାନେ ଯଦି ମୁଁ I am frankly speaking, ଏଭଳି ଆଜି ମୁଁ ପ୍ରଥମ ଥର ଦେଖୁଛି ଏଇ ମାଥିଲି ମାଟି।
ଗୋଟେ ଜୋରଦାର କରତାଳି ହେଇଯାଉ। ଯେଉଁମାନଙ୍କୁ ଆମେ ଅତିଥି ଭାବରେ ପାଇଛୁ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରୁଛି ଏଇ ମଞ୍ଚ। ଏ ମଞ୍ଚ ତାର ଗାରିମାକୁ ଅକ୍ଷୁଣ୍ଣ ରଖୁ।
ଦେଖିଲେ ସାଙ୍ଗମାନେ, ଏଠି ତ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆହେଉଛି।
ଏଇ ମଞ୍ଚ ଆମେ ଗର୍ବିତ, ସେମାନେ ଆମକୁ ସମୟ ଦେଇଛନ୍ତି, ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିପାରୁଛୁ।
ପ୍ରାଇଜ୍ ବି ସରିଲା, ଯେତିକି ସବୁ ଡ୍ୟାନ୍ସ କରିଥିଲେ ସମସ୍ତେ। ଏଇଟା BDO sir ସବୁ ବାଣ୍ଟୁଛନ୍ତି, ଆମ
ପ୍ରଶାସନିକ ଅଧିକାରୀ ଅଛନ୍ତି।
ସତରେ।
ମାଥିଲିର BDO sir, block ସ୍ତରୀୟ। ଆଉ ଏଇଟା ନା ଆମର ତ ଶହୀଦ ଲକ୍ଷ୍ମଣ ନାୟକ ମାଟି ଜାଣିଛନ୍ତି ତ। ଲକ୍ଷ୍ମଣ ନାୟକ ତ ଆମ ଦେଶ ପାଇଁ ଶହୀଦ ହେଇଯାଇଥିଲେ, ଫାଶୀ ଖୁଣ୍ଟରେ ଝୁଲେଇ ଦେଇଥିଲେ ସାଙ୍ଗମାନେ। ତ ତାଙ୍କୁ ଏଇଠି ସମ୍ବର୍ଦ୍ଧନା ଦେଇକିରି ଗୋଟେ ଭିଡ଼ିଓ ଚାଲୁ କରାହେଇଛି, କାରଣ ଏଇଟା ହେଉଛି ଆମର ଲକ୍ଷ୍ମଣ ନାୟକଙ୍କର ମାଟି, ମାଥିଲି ମାଟି। ତ ତାଙ୍କୁ ସମ୍ବର୍ଦ୍ଧନା ଦେଇକିରି ଗୋଟେ ଭିଡ଼ିଓଟା କରାହେଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେଲି ସାଙ୍ଗମାନେ ଆମର ଏଠିକାର ସବୁ ପାରମ୍ପରିକ। ଦେଖିଲେ ସାଙ୍ଗମାନେ, ଏଇଠି ତ ନୃତ୍ୟ ଚାଲିଛି। ମାନେ ଯେଉଁ ଦେଖିଲେ ନା ଆଦିବାସୀଙ୍କ ପାରମ୍ପରିକ ନୃତ୍ୟ, ଦେଖନ୍ତୁ ତାଙ୍କ ମାନେ ମୟୂର ପୁଚ୍ଛ ଧରି ପୁରା ଡେମସା ସାଙ୍ଗମାନେ, ଏଇଟା ଡେମସା ନାଚ କହିବେ। ଆମ ମାଲକାନଗିରି ଡିଷ୍ଟ୍ରିକ୍ଟର ମାନେ ଆଦିବାସୀଙ୍କର ପାରମ୍ପରିକ ନୃତ୍ୟ ଡେମସା। ତ ଏହିପରି ନାଚନ୍ତି ସେମାନେ। ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି ମୁଁ ଏଇସବୁ ନାଚ ଗୀତ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର କେମିତି କ'ଣ ହୁଏ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ତାପରେ ସାଙ୍ଗମାନେ, ମୁଁ ଯେଉଁ ଫାଷ୍ଟରେ ଫଟୋ ଉଠେଇଥିଲି ନା, ଆମର ଯେଉଁ ଗେଟଅପ୍ରେ ଥିଲେ ଭାଇ ଭଉଣୀମାନେ ଧନୁଶର ଧରିକିରି, ଏଇ ଦେଖନ୍ତୁ ସେମାନେ ଏବେ ହିଁ ନାଚୁଛନ୍ତି। କେତେ ସୁନ୍ଦର ତାଳେ ତାଳେ ତାଙ୍କ ନାଚ, ଷ୍ଟେପ୍ କେବେ ଭୁଲ ହେବନି ସାଙ୍ଗମାନେ ତାଙ୍କର ହେଲା। ମାନେ ପୁରା ନାଚିବେ ନାଚିବେ, ତାଙ୍କର ଏଣ୍ଡ ହେଲା ଯାକ ନାଚିବେ। ପାରମ୍ପରିକ ନୃତ୍ୟ ସେମାନଙ୍କର କେତେ ସୁନ୍ଦର ଝୁମକା ଧରି ସେ ଟାଙ୍ଗିଆ ଦେଖ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଟାଙ୍ଗିଆ ଅଛି ହେଲା। ଟାଙ୍ଗିଆ ଧରି, ମୟୂର ପୁଚ୍ଛ ଧରି, ସ୍ତ୍ରୀମାନଙ୍କର ମୟୂର ପୁଚ୍ଛ, ପୁଅମାନଙ୍କର ଟାଙ୍ଗିଆ ଧରିକି ନାଚନ୍ତି। ପାଦରେ ତ ସେଇ ଯେଉଁ ଫଳ ଯାକ ସବୁ ଲଗେଇଛନ୍ତି, ପୁରା ଝୁମ୍ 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 ପୁରା ସାଉଣ୍ଡ ହେବ ସେମାନେ ନାଚିଲେ। ଏହିପରି ବାଜା କାହାଳି ଧରିକି ସବୁ ନାଚନ୍ତି, ଭଲ ଲାଗିବ ସେମାନଙ୍କର ନୃତ୍ୟ।
ଆଉ ଏହିପରି ଦୃଶ୍ୟ ତ ତମ ଆପଣମାନେ ସବୁ ଦେଖିନଥିବେ, କିଏ କେଉଁ ଜାଗାରୁ ଦେଖୁଛନ୍ତି ନିଶ୍ଚୟ କହିବେ ସାଙ୍ଗମାନେ। ଆମର ତ ଦେଖିବା ପାଇଁ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ, ଆମ ମାଲକାନଗିରିର କ'ଣ ସେମିତି ହେଉଛି, କ'ଣ ଟ୍ରାଇବ୍ ମାନଙ୍କର ତାଙ୍କର ଜୀବନ, ପାରମ୍ପରିକ ନୃତ୍ୟ ସବୁ ଦେଖେଇଛି। କିପରି କ'ଣ ଲାଗୁଛି ନିଶ୍ଚୟ କହିବେ। ଚାଲନ୍ତୁ, ଏଇଠି ଆମର ଏମାନଙ୍କର ନାଚ ଗୀତ ସରିବ। ଏମାନଙ୍କୁ ବି ପ୍ରାଇଜ୍ ଦେଇଥିଲେ, ଆମର BDO sir ଦେଇଥିଲେ ପ୍ରାଇଜ୍।
ସବୁ ୱେଟ୍ରେ ସରିଗଲା ଦିନ। ଦେଖାଯାଉ କେତେବେଳେ ଆସୁଛନ୍ତି ପପୁ ପମ୍ ପମ୍।
Hello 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 hello
ହେଲା ତ ସବୁ ବସିଛନ୍ତି, ଚାଲ ଦେଖିବା କେତେବେଳେ ସବୁ ପପମ ବମ୍ ଆସୁଛନ୍ତି ଆଉ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମ୍ ବି ଡକା ହେଇଥିଲା, ତ ତାଙ୍କେ ଆସିଲେ ଷ୍ଟେଜ୍କୁ, ଟିକେ ସୁଟ୍ କରିନେଇଛି। ତାଙ୍କେ ଗୀତ ସାରା ଗାଇଥିଲେ। ମୁଁ ଏଲଭିରେ ଗୀତଟା ଦେଖେଇଥିଲି ସାଙ୍ଗମାନେ, ସବୁ କପିରାଇଟ୍ ପଳେଇ ଆସିଛି, ତ ଏଇଠି ଆଉ ମ୍ୟୁଟ୍ କରିଦେଇଛି, ତାଙ୍କର ଆବାଜ ହିଁ କ୍ୟାପଚର୍ କରିନେଇଛି।
ମହୋତ୍ସବର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଅଭିନନ୍ଦନ।
ଦେଖନ୍ତୁ ସବୁ।
ଯେତିକି ବି ମାଇନ୍ଦାବନ୍ତା ବ୍ୟକ୍ତି ଆଗାଡ଼ି ଅଛନ୍ତି ସମସ୍ତେ, କେତେ ଏନର୍ଜି ଅଛି ଟିକେ ଜୋରେ ଜୁହାର ହବ। ଗୋଟେ ଥର ମୋ ସାଙ୍ଗେ ମିଶିକି କହିବା ଜୁହାର। ବାପରେ, ଗୀତ ହବ,
ହୁଁ
ଡାନ୍ସ ହବ। ଠିକ ଅଛି, ଯିବାର ଆଗରୁ ଟିକେ 2 ମିନିଟ ଜଷ୍ଟ ଏନର୍ଜି ଚେକ୍ କରମି, କେତେ ଏନର୍ଜି ଅଛି ରାଇଟ୍ ସାଇଡ୍, କେତେ ଅଛି? ନାଇଁ ଶୁଭ, କେତେ ଅଛି? ବାପରେ ବାପ।
hello hello hello.
Left side ଟିକେ ଚେକ୍ କରମା, ଅଛି ଏନର୍ଜି? ଅଛି? କେତେ ଅଛି? ବହୁତ। ବାପରେ, thank you so much ଏତେ ସାରା ଭଲ ପାଇବା ଦେବା ଲାଗି।
ହୁଁ
ଦେଖିଲେ ସାଙ୍ଗମାନେ, ତାଙ୍କ ନା ଏଇଠି ଗୋଟେ ଗୀତ ଗାଇଥିଲେ। ତ ଚାଲନ୍ତୁ, ତାଙ୍କ ଗୀତଟା ଟିକେ ହିଁ ରେକର୍ଡ଼ିଂ କରିନେଇଛି, ତ ମ୍ୟୁଟ୍ କରିକି ରେକର୍ଡ଼ିଂ କରିଛି। ତାଙ୍କର ମ୍ୟୁଜିକ୍, ତାଙ୍କର କଳା କାରିଗର ଭାଇ ଭଉଣୀମାନେ ସବୁ ଆସିଥିଲେ, ତାଳେ ତାଳେ ଏହିପରି ନୃତ୍ୟ ନାଚୁଛନ୍ତି ଆଉ ହେଲା। ତ ଆପଣମାନଙ୍କୁ ସବୁ ମୁଁ ସେୟାର କରିଦେଇଛି ଅର୍ଚ୍ଚନା ପାଢ଼ୀ ମ୍ୟାଡ଼ାମଙ୍କର ନାଚ ଗୀତ। ଆମେ ତ ସବୁ ବସି ଯାଇଛୁ ଆଉ ତାପରେ ପପୁ ପମ୍ ଭାଇ ଆସିବେ, ତ ଦେଖିବା। ଚାଲନ୍ତୁ, ୱେଟ୍ରେ ରହିଲେ, ଏମିତି ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ ସାଙ୍ଗମାନେ। ଏଇଠି ଯେଉଁ ମାଲ୍ୟବନ୍ତ ମହୋତ୍ସବ ହେଇଛି ନା, ଖାସ୍ କରି ଏତେ ସାରା ଲୋକ, କେତେ ଲୋକ ଅଛନ୍ତି, ପୁରା ଫିଲ୍ଡ ପୁରା ଏରିଆ ଭର୍ତ୍ତି। କାରଣ ପପୁ ଭାଇଙ୍କୁ ସବୁ ଦେଖିବା ପାଇଁ ପୁରା ପ୍ରେଜେଣ୍ଟ ଅଛନ୍ତି। ପିଲା, ବୁଢ଼ା, ଟୋକା ଓ ସମସ୍ତେ ସମସ୍ତେ, ପୁଅ ଝିଅ ସବୁ ପୁରା ଉତ୍ସାହିତ ଆଗ୍ରହରେ ଅନେଇ ରହିଛନ୍ତି ପପୁ ଭାଇ କେତେବେଳେ ଆସିବେ। ତ ପପୁ ଭାଇ ଦେଖନ୍ତୁ ଏଣ୍ଟ୍ରି ମାରିଲେ ଆମର ଷ୍ଟେଜ୍ରେ। ସେ ଯେଉଁ ଅପେକ୍ଷା କରିଥିଲେ ସବୁ ସାଙ୍ଗମାନେ, ସେ ଅପେକ୍ଷାର ଅନ୍ତ ଘଟିଲା। ପପୁ ଭାଇ ଆସିଲେ, ଆମର ମାଥିଲି ଷ୍ଟାଡ଼ିୟମରେ ମହୋତ୍ସବରେ ପାଦ ରଖିଲେ, ତ ବହୁତ ଖୁସି ଲାଗିଲା। ଗୋଟେ କଳାକାର ଆସିଲେ ନା ସାଙ୍ଗମାନେ, ଭଲ ଲାଗେ। ଆଉ ତ ଭାବିଥିଲି, କହିଥିଲି ନା ଆପଣମାନଙ୍କୁ, ପପୁ ଭାଇ ଆସିଲେ ଆପଣମାନଙ୍କୁ ସବୁ ଦେଖେଇବି ବୋଲି, ତ ମୁଁ ମାନେ ଦେଖେଇଛି ଆପଣମାନଙ୍କୁ। ଆଉ ଏମିତି କଣ୍ଟିନ୍ୟୁ କରନ୍ତୁ। ପପୁ ଭାଇ କ'ଣ କରୁଛନ୍ତି ତାଙ୍କ କଥା ଟିକେ କ୍ୟାପଚର୍ କରିଛି, ଆଉ ଦେଖନ୍ତୁ ସାଙ୍ଗମାନେ।
ହାଏ।
ଓଡ଼ିଶାରେ ଏତେ ଲୋକ ଅଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିଲି। ସାଉଣ୍ଡ ଭାଇ ବଢିଆ ଭାଇ, ଇକୋ କାଟି ଦିଅନ୍ତୁ ପୁରା। ହ୍ୟାଲୋ, ପୁରା କାଟି, ପୁରା ସାଉଣ୍ଡ ଇକୋ ପୁରା ଡିଲେ କାଟି ଦିଅନ୍ତୁ। କୋଉଠି ସାଉଣ୍ଡ ଭାଇ ଅଛନ୍ତି? ଆଚ୍ଛା, ପୁରା କାଟି ଦିଅନ୍ତୁ, ପୁରା ପୁରା ଏକଦମ ନା ଚିପି ଦିଅନ୍ତୁ ବନ୍ଦ। ହ୍ୟାଲୋ ହ୍ୟାଲୋ, ନା ପୁରା ପୁରା କାଟି ଦିଅନ୍ତୁ। ଆଚ୍ଛା, ନା ରିଭର୍ବ ଅଛି ପରା, ନା କାଟି ଦିଅନ୍ତୁ, ପୁରା ଚିପି ଦିଅନ୍ତୁ ବନ୍ଦ ସେଟା। ହ୍ୟାଲୋ, ବାସ୍, ୟେସ୍, ହଁ, ଆଉ ଟିକେ ଫିଡବ୍ୟାକ୍ ବଢେଇ ଦିଅନ୍ତୁ। ଏତେ ଲୋକ ଅଛି, ଶୁଭିବନି ନା। ଆକ୍ଚୁଆଲି ମୁଁ ଆଗେ କହିଦେଉଛି, ଏ ଇକୋ ମେସିନଟା କାହିଁକି ମୁଁ ବନ୍ଦ କଲି, ତାର କାରଣ ହେଉଛି ଏ ଇକୋ ମେସିନ ଉପରେ ମୋର ବହୁତ ରାଗ।
ହଁ, ୟେସ୍, ବଢିଆ ହେଇଛି, ମନକୁ ପାଇଲା।
ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଥିବେ DTS 220। ତାଙ୍କ କାରଣ ହେଉଛି ସେ ପଲସର କିଣିଛନ୍ତି, 180ରେ ଚଲେଇବେ, 100ରେ ଚଲେଇବେ, 60ରେ ଚଲେଇବେ। ନହେଲେ ତ ଲୁନା ସୁପର କିଣିଥାନ୍ତେ ଯଦି 20ରେ ଚଲେଇବା କଥା। 80ରେ ଗାଡ଼ି ମୋଡ଼ି ଦେଲା ବେଳକୁ ହଠାତ୍ ଗୋଟେ ହମ୍ପସ ଥିବ, ତାଙ୍କ ଗାଡ଼ି 80, 60, 40, 20 ଢପକ ଢପକ ଡେଇଁକି ପୁଣି ଥରେ ମୁଡ଼ିଲାକୁ ଆଉ ଗୋଟେ ହମ୍ପସ। ଯାହା ଏ କଥା କହିଲା ବେଳେ ଇକୋ ମେସିନ୍ ହେଉଛି ସେଇଆ।
ସେଇଆ।
ମୁଁ ଥରେ କହିବି ହେଲୋ, ସେ 3 ଦିନ ଯାଏ ହେଲୋ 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 ହେଲୋ। କିରେ, ତୋର ସରିଲେ ତ ମୁଁ କହିବି। ଏବେ ଡାଇରେକ୍ଟ ଶୁଭୁଛି ତ ସମସ୍ତଙ୍କୁ?
ଶୁଭୁଛି ଶୁଭୁଛି।
ହଁ, ଏ ହେ ରୁହ, ମୁଁ ଭାଇ ଡାକିବି, ଡାକିବି।
କଣ ହେଇଗଲା?
ମୋ ଭାଇ ବଢିଆ ପେଣ୍ଟିଂ ଗୋଟେ କରିଛନ୍ତି, ମୁଁ ଡାକିବି ଭାଇ, ମୁଁ ଡାକିବି। ହଁ, ତେବେ ରାମାୟଣରେ ମୁଁ ଶୁଣିଥିଲି ଦଣ୍ଡକାରଣ୍ୟ ଯାହା ଭିତରେ ଦେଇକି ରାମ ଲକ୍ଷ୍ମଣ ସୀତା ଯାଇଥିଲେ, କେତେ ପୁରାଣ ଇତିହାସରେ ଏ ଜାଗା ଲେଖା ହେଇଛି।
ହୁଁ।
ଦଣ୍ଡକାରଣ୍ୟ ହେଲା ମାଲ୍ୟବନ୍ତ, ମାଲ୍ୟବନ୍ତ ହେଲା ମାଲକାନଗିରି।
ହୁଁ।
କିନ୍ତୁ ମାଲ୍ୟବନ୍ତ ଆମ ପୁରୁଣା ସଂସ୍କୃତିକୁ ମନେ ରଖିକି ଏଠିକାର କର୍ମକର୍ତ୍ତା ଆମର ବିଡିଓ ମହୋଦୟ ମେନ୍ ଲୋକ ଆଜିର ଏଡ଼େ ବଡ଼ କାର୍ଯ୍ୟକ୍ରମ କରିବାରେ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ମହେଶ ଭାଇ ଏବଂ ଆମର ବିଡିଓ ସାର୍ ଯିଏ ହିମାଞ୍ଚଳ ସାର୍, ଯେତିକି ଏଇଠି ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଯେତିକି ଜେଇ ସାର୍ ଅଛନ୍ତି, ଏକ୍ସ MLA ପୂର୍ଣ୍ଣବାବୁ MLA ଏବେ ଆମର ଯିଏ ଅଛନ୍ତି ସାର୍, ସମସ୍ତଙ୍କର ଚେଷ୍ଟା।
ୟେସ୍। ମନେ ଅଛି ତ? ସାର ନା
IIC Debadatta sir, ମୁଁ ଦେଖୁଛି ଗୋଟେ ଆଶ୍ଚର୍ଯ୍ୟ କଥା, ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଗ୍ରାମରେ ଦେଖିଲି ଯୋଉଠି ଆସିଲାକୁ ସମସ୍ତେ ଚାହୁଁଛନ୍ତି ଯେ ପ୍ରୋଗ୍ରାମଟା ଭଲ ହଉ।
ମଙ୍ଗୁ କିଲୋ ସାରେ।
ବିଡିଓ ସାର୍ ଚେଷ୍ଟା ଚଲେଇଛନ୍ତି, ଏଇ ଜେଇ ସବୁ ଲାଗିଛନ୍ତି, IIC sir ଲାଗିଛନ୍ତି ଏବଂ ଚମତ୍କାର ଭାବରେ ଏତେ ଶୃଙ୍ଖଳିତ ଭାବରେ ଦର୍ଶକମାନେ ବସିଛନ୍ତି। ସମସ୍ତ କର୍ମକର୍ତ୍ତା, ସମସ୍ତ ଅଫିସିଆଲ୍ସ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଇଏ ତାଳିଟା ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଆସନ୍ତା ବର୍ଷ ଏ କାର୍ଯ୍ୟକ୍ରମକୁ ଆହୁରି ବଡ଼ କରିବା ଲାଗି ଏମାନେ ଚେଷ୍ଟା କରିବେ।
ହୁଁ
ଯେତେବେଳେ ମୁଁ ଆସିଲି, ମୋତେ ଯିଏ ଡାକିଛନ୍ତି ଅଜୟ ଭାଇ, ଏଇଠି ଜେଇ ଅଛନ୍ତି ମୋ ଘର ପାଖରେ ତାଙ୍କ ଘର, ସିଏ ମୋତେ ଯେତେବେଳେ ଫୋନ୍ ଫାନ୍ କଲେ, ସନ୍ତୋଷ ଭାଇ ଜଣେ ଅଛନ୍ତି, ସିଏ ଫୋନ୍ ଫାନ୍ କଲେ, ମୁଁ କହିଲି ହଁ ମୁଁ ନିଶ୍ଚିତ ସେ ଜାଗାକୁ ଯିବି, କାରଣ ମୁଁ ଟିକେ ଦେଖିବା ଲାଗି ଚାହେଁ ଯେ ଆମେ ଏତେ ଦୂରରେ ଟିଭିରେ ଥାଇକି ପ୍ରୋଗ୍ରାମ କରୁଛୁ, ଫିଲ୍ମରେ ବାହାରୁଛୁ, ସତରେ ଆମକୁ ଏତେ ଲୋକ ଭଲ ପାଆନ୍ତି।
ହୁଁ ହୁଁ ହୁଁ। ୟେସ୍
ଆସିଲା ପରେ ଆପଣଙ୍କ ପାଖରେ ଏ ମୁଣ୍ଡ ନଇଁଗଲା ମୋର।
ୟେସ୍।
ସର୍ବପ୍ରଥମେ ମାଲ୍ୟବନ୍ତ ମାଟି, ଆମ ପୁରାଣର ମାଟି, ମାଲକାନଗିରି ମାଟିକି ମୋର କୋଟି କୋଟି ପ୍ରଣାମ। ବହୁତ ଦିନ ତଳେ, ବହୁତ ଦିନ ତ ନୁହେଁ, ବର୍ଷେ ତଳେ ବୋଧେ ମୁଁ ଗୋବିନ୍ଦପାଲି ଆସିଥିଲି ଏବଂ ପୁଣି ଆଜି ଥରେ ଆସିଲି।
ମୁଣ୍ଡ ଲଗାଉନା ତାଳେ।
ଏତେ ଶ୍ରଦ୍ଧା, ଏତେ ଭଲ ପାଇବା, ସତରେ କମିଟିର ଯେତିକି କର୍ମକର୍ତ୍ତା ଅଛନ୍ତି, ଯେତିକି ଜଣ ବେକରେ କାଗଜ ପକେଇକି ଆଜି ସକାଳ ପାଖରୁ ସନ୍ଧ୍ୟା ପାଖରୁ ଲାଗିଛନ୍ତି କାର୍ଯ୍ୟ କେମିତି ଶୃଙ୍ଖଳା ସହିତ ହବ, ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞତା। ତାପରେ ବଡ଼ କଥା କ'ଣ, ଯୋଉ କମିଟି ଲୋକମାନେ ମୋତେ ଡାକିଛନ୍ତି, ଯୋଉ ମେମ୍ବର ମାନେ ମୋତେ ଡାକିଛନ୍ତି, ସାର୍ ମାନେ ଡାକିଛନ୍ତି, ମୁଁ ଯଦି ତାଙ୍କ ନାଁ ଏଇଠି ଟିକେ ଟିକେ ନ କହିବି ଗଲାବେଳେ ପେମେଣ୍ଟ କାଟିବେ। ତେଣୁ ତାଙ୍କ ନାଁଟା କହିଦେଲେ ମୋର କ'ଣ ଅସୁବିଧା?
ସତ କଥାରେ ଭାଇ, ହଁ।
ସେ କହିବେ ଆମେ ଡାକିଥିଲୁ। ମହେଶ ଭାଇ କହିବେ ମୁଁ ଡାକିଛି, ତମେ ମୋ ନାଁ କହିଲନି।
ଆଉ ମୋ ନାଁଟା କହିଲନି।
କହିଦେଲି ଢୋ, ଏବେ ସରିଲା ବେପାର। ଏବେ ମୁଖ୍ୟ ଟେନସନ ହଉଛି ସନ୍ଧ୍ୟା 6ଟା ପାଖରୁ ଯୋଉମାନେ ଆପଣମାନେ ବସିଛନ୍ତି ସମସ୍ତଙ୍କୁ, ଯୋଉମାନେ ବୟସରେ ବଡ଼ ଅଛନ୍ତି ମୋ ଠାରୁ, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି ସେମିତି ଏଇଠୁ ପ୍ରଣାମ କରୁଛି।
ଆଉ ଓହୋ। ହଁ। ଓ ହଉ ହଉ।
ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବା ନାଗି ଟାଇମ୍ ହବ ନାହିଁ, ଏ ଯୋଉ ଭିଡ଼ ହେଇଛି ମୁଁ ପସିବୁଲ କି ରାଣ?
ଓହ୍ଲେଇ ପଡୁନ।
ମୋର ଭାରି ଚେଷ୍ଟା ଜୁହାର ହବା ଲାଗି, ଭାଇ ଗୋଡ଼ଟା ଦବ, ଭାଉଜ ଲୋ ଫଡ଼ିଆ କାହିଁ, ମୁଁ ଭିଡ଼ରେ ଟାଇମ୍ ହବ ନାହିଁ, ତେଣୁ ଏଇଠୁ ଦେଇଦେଲି, ଗୁରୁଜନ ମାନେ ନେଇଯିବେ।
ହଉ ହଉ।
ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ ଟୋକା ମାନେ। ବାସ୍ ବାସ୍।
ହଁ, ବାସ୍ ସରିଲା।
ଓଡ଼ିଶାରେ ବର୍ତ୍ତମାନ ବୁଢ଼ା ନାହାନ୍ତି, ଆପଣ ବିଶ୍ୱାସ କରିବେନି, 65-70 ବର୍ଷର ବୁଢ଼ାକୁ ଦେଖନ୍ତୁ, ମୁଣ୍ଡରେ କାଳିଆ ରଙ୍ଗ ମାରିକି ଫୁଲ ପକା ସାର୍ଟ ପିନ୍ଧିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ, କହିବେ ବୁଢ଼ା କିଏରେ ଭେଣ୍ଡ ବୁଢ଼ା, ଆମ ବୟସର ପିଲା ବାହା ହେଇନାହାନ୍ତି। ଠିକ ନା ଭୁଲ?
ଠିକ।
ବୁଢ଼ା ସେଇମାନେ ଯୋଉଗୁଡ଼ାକର ନଡ଼ା ପଚି ଯାଇଛି, ଧଳା ଧଳା ଯୋଉମାନଙ୍କର ହେଲମେଟ ସିଏ ବୁଢ଼ା। ଆଉ ଏଇଠି ଅଣ୍ଡାଳି ଆଣିଲେ ଧଳା ହେଲମେଟ ଗୋଟେ ବି ନାହାନ୍ତି। ଦେଖନ୍ତୁ
ହୁଁ, କଲର କରିଦିଅ।
ଆମ ପୂର୍ଣ୍ଣ ଭାଇକି ବି ଚାହାନ୍ତୁ କଲର ମାରିକି କଳା କରିଦେଇଛନ୍ତି।
ଏଇଠି।
ମାନେ ଗୋଟେ ବିରଳ ଜିନିଷ ଆଜି ମୁଁ ମାଲ୍ୟବନ୍ତରେ ଦେଖିଲି, ଏକ୍ସ MLA MLA ଗୋଟେ ଜାଗାରେ ବସିଛନ୍ତି ଏବଂ ଦି ଜଣ ଯାକ ହସୁଛନ୍ତି, ଦି ଜଣଙ୍କ ପାଇଁ ଗୋଟେ ତାଳି।
ହେଇଯାଉ, ଆମେ ତାଳି ମାରିଦେବୁ।
ଏଇଟା ବାହାର ଜାଗାରେ ହୁଏନି ଓ ଭାଇ, ରାଣଲ ଭାଇ, ଏଗୁଡ଼ା ବାହାର ଜାଗାରେ ପାଇବନି। ଇଏ MLA ମୁହଁ ଫୁଲେ
ହୁଁ।
ମୋ ଜାଗା ନେଇଯାଇଛୁ ନା, ଏଠି ଦି ଜଣ ସେ ଦାଦା ପୁତୁରା ଭଳିଆ ବସିଛନ୍ତି।
ଆଉ
ଏଡ଼େ ସୁନ୍ଦର କଥା, ଯେତିକି ଟୋକା ହାତ ହଲେଇ ଦେଲେ ମୋ ଭାଇ, ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଭଉଣୀମାନେ ଟିକେ ହଲେଇ ଦିଅନ୍ତୁ।
ହଁ।
ହଁ, ଶୀତ ଦିନେ ଆକ୍ଚୁଆଲି ଶୀତ ଦିନେ କାହାକୁ ହାତ ହଲେଇବା କଥା, ତାଳି ମାରିବା କଥା କହିବା କଥା ନୁହଁ, କାରଣ ଶୀତ ଦିନେ ଭାଉଜମାନଙ୍କର ହାତ ଚାଦର ଭିତରେ, ଟୋକାଙ୍କର ହାତ ପ୍ୟାଣ୍ଟ ଭିତରେ।
ହେ ପ୍ରଭୁ।
ଯଦି କାହାକୁ ତାଳି ମାରିବା ନାହିଁ କହିବ ଟିକେ ଭାଇ ତାଳି ମାରରେ, ସେ କହେ ପଳାବେ, ଶୀତ ସବୁ ଲାଗୁଛି। ହସିବା ଲାଗି ବି କହିବନି, କାହିଁ କହିଲେ ଶୀତ ଦିନେ ଉଠ ଫାଟେ। କାହାକୁ ଯଦି ହସିବା ଲାଗି ହସ ମାଡ଼ିବ ସେ ଏମିତି ହସିବ, କାହିଁ କଣ ଦୟା କରୁଛୁ, ହସ ନାହିଁ। ତେଣୁ ଭଉଣୀମାନଙ୍କୁ ସବୁ ହାତ ହଲା ଅଭିନନ୍ଦନ। ଏବଂ 2015 ପରେ ଯେତିକି ପିଲା ଜନ୍ମ ହେଇଛନ୍ତି, ଅଣ୍ଡା ମଣ୍ଡା ଚିଙ୍ଗିଡ଼ି ମିଙ୍ଗିଡ଼ି ଯେତିକି, ହଁ ହସିଦେଲେ, ଯୋଉମାନେ ହସିଲେ ତମ ଘରେ ଛୁଆ ନଥିବ। 2015 ପରେ ଯୋଉମାନଙ୍କ ଘରେ ପିଲା ଜନ୍ମ ହେଇଛନ୍ତି, ରାଣ ପକେଇ କହିବେ ସେଗୁଡ଼ା ପିଲା, ସେଗୁଡ଼ା କମ୍ପ୍ୟୁଟର ଗୋଟେ ଗୋଟେ ଜନ୍ମ ହେଇଛନ୍ତି।
ଆଉ
ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ, ଡାଏଲ କଲ, ମେସେଜ ଟିକେ, ହ୍ୱାଟ୍ସଅପ୍ ଟିକେ, ନହେଲେ ଏଇ ଯୋଉ ଝିଅ ଇନଷ୍ଟାଗ୍ରାମ କରୁଛନ୍ତି ଦିଲି ଲି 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 ଏମିତି।
ଏତିକି ଛାଡ଼ିଦେଲା ପରେ ଆମେ ବଡ଼ କିଛି ଜାଣିନାହୁଁ, କିନ୍ତୁ ଏବେକାର ପିଲା।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ପପୁ ଭାଇଙ୍କର ଗୋଟେ ପରଫର୍ମାନ୍ସ ସରିଲା ପରେ ମୁଁ ପଳେଇ ଆସିଥିଲି, ରିଟର୍ଣ୍ଣ ହେଇଥିଲି। ଏଇଠି ତ ଡ୍ୟାନ୍ସ କରୁଛନ୍ତି ଆଉ ମୁଁ ଷ୍ଟେଜ୍ ପାଖକୁ ଆସିକି ଟିକେ ରେକର୍ଡ଼ିଂ କରିନେଇଛି, ଦେଖନ୍ତୁ। ଚାଲନ୍ତୁ ଏବେ ଯିବା, ଫେରିଯିବି ଘରକୁ ସାଙ୍ଗମାନେ। ପପୁ ଭାଇ ସହିତ ମିଟ୍ କରିଥିଲି ଆଉ ପପୁ ଭାଇ ନା ଭିଡ଼ିଓ କରିବା ପାଇଁ ତ ମନା କରିଥିଲେ। ଆଉ ଚାଲନ୍ତୁ ଦେଖିବି, ଫଟୋ ତାଙ୍କ ସହିତ ଉଠେଇଛି, ଆପଣଙ୍କ ସହିତ ସେୟାର କରିଛି ଫଟୋ। ଏଠି ତ DG sir, S sir ସବୁ ଅଛନ୍ତି, ପ୍ରେଜେଣ୍ଟ ଅଛି। ପୁରା ପୋଲିସ ଫୋର୍ସର ପୁରା ବହୁତ ଭଲସେ କଡ଼ା ପ୍ରଶାସନ ବ୍ୟବସ୍ଥା ହେଇଛି। ସେତିକି ଭିତରେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଆମର ମାଲ୍ୟବନ୍ତ ମହୋତ୍ସବ ସରିଛି। ମୁଁ ତ ଘରକୁ ରିଟର୍ଣ୍ଣ ହେଇଗଲି ସାଙ୍ଗମାନେ। ଆଉ ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ମାଲ୍ୟବନ୍ତ ରୁହ ଟିକେ। ଦେଖିଲେ ତ କେତେ ସାରା ଗେଦରିଂ ଅଛନ୍ତି। ଆଉ ଏତେ ସାରା ଗେଦରିଂ, ଏପଟେ ତ ଏଣ୍ଟ୍ରି ଏରିଆଟା। ଆଉ ସାଙ୍ଗମାନେ, ସରିଗଲା ମାଲ୍ୟବନ୍ତ। ଆଉ ପପୁ ଭାଇଙ୍କୁ ଭେଟିଲି ତ ତାଙ୍କେ ଭିଡ଼ିଓ କରିବାକୁ ଏଗ୍ରି ହେଲେନି, ଏତେ ଗହଳି ନା ରେସ୍, ସେଥିପାଇଁ ଟିକେ ମୁଁ ଖାଲି ଫଟୋ ଖିଚିଦେଲି। ଆପଣମାନଙ୍କୁ ମୁଁ ସବୁ ଦେଖେଇଦେବି। ଚାଲନ୍ତୁ ଯିବା ଘରକୁ। ଡ୍ୟାନ୍ସ ତ ବନି ରହିବ। ଖାଲି ଭାଇଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। ଚାଲନ୍ତୁ, ଆପଣମାନଙ୍କ ସହିତ ସେତିକି ସେୟାର କରୁଛି। ହେଲା, ସବୁ ପଳେଇଲେ, ସବୁ ଆହୁରି ଯାଉଛନ୍ତି ଆହୁରି। ହେଲା, ମୁଁ ପଳେଇ ଆସିଲି ସାଙ୍ଗମାନେ ଘରକୁ। ଆଉ କ'ଣ, ଘରକୁ ଆସିଲି, ଭାଇ ଆସିଲେ। ଏବେ ଚାଲ ଖାଇନୁ, 12ଟା 12:30 ହେଲାଣି, ଖାଇବୁ। ଆଉ ପପୁ ଭାଇଙ୍କୁ ତ ଦେଖେଇଲି, ଦେଖିଲେ ସମସ୍ତେ। ବାପା ବୋଉ ଖାଇକି ଶୋଇଲେ। ପଳେଇ ଆସିଲି। ଅପା ଭାଇ ସବୁ ଖାଇକି ଶୋଇପଡ଼ିଲେ। ଅବସ୍ଥା ପୁରା ଘାଇଲା ସାଙ୍ଗମାନେ, କେମିତି ଯାଇଥିଲି, କେମିତି ଅବତାରରେ ସବୁ ଆସିଲି। ଆଉ ଚାଲ, ପପୁ ଭାଇଙ୍କି ଦେଖେଇଲି ଆମର, ଦେଖିଲେ। ଆଉ ଭିଡ଼ିଓ କରିବାକୁ ମନା କଲେ ତ ଭିଡ଼ିଓ କଲିନି, ଖାଲି ଫଟୋ ଟିକେ। ଭାଇ କହିଲେ ଫଟୋ ଟିକେ ଉଠେଇ ଦିଅ, ଭିଡ଼ିଓ କରନି। କେତେ ପୁରା ରେସ୍ ଥିଲା, ରେସ୍ ଭିତରେ ଯାଇକି ତ ଫଟୋଟା ଉଠେଇକି ଆସିଲି। ଚାଲନ୍ତୁ, ଆଉ କ'ଣ କରିବା, ରଖିବା। ଆପଣମାନଙ୍କୁ ସବୁ କିପରି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟରେ ଜଣାଇବେ। କେତେ ରେସ୍ ଥିଲା, IS sir ଥିଲେ, SP sir ଥିଲେ, ସମସ୍ତେ ଥିଲେ। ତ ତାଙ୍କେ ଜଣେ ପରେ ଜଣେ ଛାଡ଼ୁଛନ୍ତି। ତ ମୁଁ ଗଲି, ଖାଲି ଦେଖିକି ଆସିଲି, ଭାଇକୁ ପ୍ରଣାମ ହେଲି, ଭଲ ଲାଗିଲା। ଦେଖାଯାଉ ମୋ ଭିଡ଼ିଓ ଯଦି ମାନେ ଯେବେ କ'ଣ ହେବ, ଭାଇଙ୍କ ପାଖକୁ ଯିବ, ଭାଇ କହିବେ ହଁ ଦିନେ ଭଉଣୀଟା ଭେଟିଥିଲା ବୋଲି। ହେଲା, ପପୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ବ୍ଲଗ୍ଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଗୋଟେ like, share and comment sure ଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ମୁଁ LV କରିବାକୁ ଚେଷ୍ଟା କଲି, LV ବି ଆସିଲି ଦୁଇଥର, କିନ୍ତୁ ମୋର ତ ମାନେ ବ୍ୟାଟେରୀ ଚାର୍ଜ, ମୋବାଇଲ ଚାର୍ଜ ହିଁ ଖତମ ହେଇଗଲାଣି, ଏତେ ବି ଆଉ ରହିପାରିଲିନି ବେଶୀ ସମୟ ଏଲଭିରେ। ପପୁ ଭାଇଙ୍କୁ ଏଲଭିରେ ବି ଆଣିଛି। ଆଉ ପପୁ ଭାଇଙ୍କର ଗୀତ ଗୋଟେ ଏଲଭିରେ ଅଛି, କମେଡ଼ି ଅଛି ଏଲଭିରେ, ମାନେ ଲାଇଭ୍ ଚାଟ୍ରେ ମୋର ଅଛି ପପୁ ଭାଇଙ୍କର। ଆଉ ହେଉଛି ପପୁ ଭାଇ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ ତ ଭିଡ଼ିଓ ପକେଇଦେବି, ଆପଣମାନେ ସବୁ ଦେଖିଲେ ଦେହ ସାରା ଭଲ ପାଇବା ଦେବେ ସାଙ୍ଗମାନେ। ଏଇଟା ହେଉଛି ନା ମାଲ୍ୟବନ୍ତ ମହୋତ୍ସବ ବ୍ଲକ ସ୍ତରୀୟ, ତ ଏଇଠି ଆସିଥିଲେ। ଆଉ ଥରେ ଫେରେ ହେବ ଜିଲ୍ଲାସ୍ତରୀୟ। ଚାଲନ୍ତୁ, ଜିଲ୍ଲାସ୍ତରୀୟ ହେଲେ ଗାଁକୁ ଯିବା, ଦେଖେଇବି ଆପଣମାନେ ସବୁ କେମିତି କ'ଣ ହେଉଛି। ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ ଆପଣଙ୍କୁ ଆଶା କରୁଛି। ରହିଲି ସାଙ୍ଗମାନେ, ବାଏ ବାଏ, ଟାଟା। ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ।